ଏହି ନାରାୟଣ ଅସ୍ତ୍ର ଧନୁରେ କଲି ମୁଁ ସନ୍ଧାନ। ଶକ୍ତି ଥିଲେ, ଶକ୍ତି ଥିଲେ ଅବତୀର୍ଣ୍ଣ ସମ୍ମୁଖେ ମୋହର। ରେ
ଶକ୍ତିକୁ ଆହରଣ କରିବାକୁ ଚାହୁଁ ସାନଜାତି, ପ୍ରସ୍ତୁତ ହୋଇଯାଅ।
ରେ, ସେଥିପାଇଁ ଭୀରୁ ନୁହେଁ ଶ୍ରୀରାମ ସାନୁଜ। ଧର ଧନୁର୍ବାଣ, ବିଳମ୍ବରେ ନାହିଁ ପ୍ରୟୋଜନ।
ଭୁଲିକି ଗଲାଣି ସେଇ ଅତୀତର କଥା। ମୁଁ ସେଇ ଇନ୍ଦ୍ରଜିତ, ଜାଣି ପରାକ୍ରମ ମୋର।
ଦଣ୍ଡ ବୋଲାଇ।
ହାଡ଼ ଭାଙ୍ଗିଦେବି ହାଡ଼।
ହେ ପାପିଷ୍ଠ! ହେ ମର୍କଟ!
ପବନର ବଳ ମୁଜେ ଜାଣି ନାହୁଁ ମତେ। ପଶି ତୋର ମଧୁବନେ ଏକ ମୁଷ୍ଟି ଘାତେ ତୋର ଭ୍ରାତା ଅକ୍ଷୟକୁ କରିଥିଲି ବଧ। ରେ ମୂର୍ଖ, ପର ଧନ ପର ନାରୀରେ କାହିଁ ଏତେ ଲୋଭ? ଆସିଅଛୁ ମୂର୍ଖ ନାରୀ ଚୋରର ପୁତ୍ର, ପିତାର ଆଦେଶ ପାଇ ରଣର ଭୂମିକୁ। ଯଥା ଶୀଘ୍ର କରାଯିବ ଘେନିବ ନିଜର ପୁରକୁ, ନଚେତ୍ ଏହି ପର୍ବତ ଘାତରେ ଘେନିଯିବ ପ୍ରାଣ।
ହରି ଏତେ କହି ହନୁମନ୍ତ। ଶାର୍ଦୂଳ ଗୋଟେ ଥର ମୋର ଖାଇଲେ ଆ ପରେ ବର୍ଷା ପାଇଁ କରୁ କୁମ୍ଭକର୍ଣ୍ଣ ବାହିନୀ ପ୍ରତି ବାଲ୍ୟ ଲଙ୍କାରେ ହେଉ ଲାଙ୍ଗଳ। ପ୍ରସ୍ତୁତ ହେଇଯାଅ।
ରେ ରାକ୍ଷସ!
ହେ ମକର!
ତୋର ଭ୍ରାତା ଅକ୍ଷୟ କୁମାର ଲଙ୍କା ଗଡ଼ରେ ଅଛି ତ ସୁରକ୍ଷିତରେ?
ହଁ ହଁ ମକର, ଏବେ ପ୍ରସ୍ତୁତ ହେଇଯାଅ ଯୁଦ୍ଧକୁ।
ରେ ରାକ୍ଷସ, ଯୁଦ୍ଧ ପାଇଁ ଭୀରୁ ନୁହେଁ ପବନର ବଳା। ଯଦି ଅନ୍ୟ କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଶୁଣ ଶୁଣ ସୌମିତ୍ରୀ, ନୀତି ବାକ୍ୟ ସିନା ଆସିଆ ବୀରମାନେ ରଥ ବିନା ନ କରନ୍ତି ଯୁଦ୍ଧ। ବିନା ରଥରେ ଯୁଦ୍ଧ କଲେ କ୍ଷତ୍ରିୟଙ୍କର ହୁଏ ଅପମାନ।
ନା ନା ସୌମିତ୍ରୀ, ସେ ସୁଯୋଗ ନ ଦିଅନ୍ତୁ କେବେ। ଯଦି ପାଏ ତନ୍ତ୍ର ରଥ, ତେବେ ତାହେଲେ ଯୁଦ୍ଧ ତାକୁ ଜିଣି ନ ପାରିବେ ତ୍ରିଭୁବନେ କେହି। ପୂର୍ବେ ପାଇବ ଜୀବନ, ହେଲା ମାତ୍ରେ ତାଙ୍କର ବିନାଶ।
ବଜ୍ରଖଣ୍ଡା ବିଭୀଷଣ ହୋଇ ତୁଇ ପିତା ସମ, ମନାସିନୁ ପୁତ୍ର ମନାସି ମରଣ, ତୋର ପରି ନିର୍ଲଜ ନଥିବେ ଜଗତରେ କେହି।
ମୁଁ ନା ତୁ?
ରେ ବଜ୍ରଖଣ୍ଡା ବିଭୀଷଣ, ଜାଣିଛି କୁଟୁମ୍ବ କୁମାରୀ ଭାଗ୍ୟ ଲଙ୍କାର ହେବୁ ଯାଇ। ଏবার ଦେଖ, ଏଇ ତିନି ସାର ସଂଗ୍ରାମ ତୁ ସାଙ୍ଗେ ଧରି ସମସ୍ତଙ୍କୁ କରିବି ବିନାଶ।
ଆରେ ରାକ୍ଷସ, ଆରେ ବାହାରକୁ ଦେଖାଉଛୁ ଆଇଁଷ, ସେଥିପାଇଁ ଭୀରୁ ନୁହେଁ ଶ୍ରୀରାମଚନ୍ଦ୍ର।
ରାବଣ।
ମାର, ମାର। ଜୟ ଶ୍ରୀରାମ, ହର ହର ମହାଦେବ। ଏତେ କହି କୋପ କରି